ବଲାଙ୍ଗୀରରେ ବିଗିଡିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ବଲାଙ୍ଗୀର ସହର। କଥା କଥାରେ ଉଠୁଛି ବନ୍ଧୁକ, ବୁଲୁଛି ଖଣ୍ଡା। ଦିନ ଦ୍ୱିପ୍ରହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି ଅପରାଧୀ। ସେହିପରି ସହରରେ ବେଆଇନ ଜମି କାରବାର, ଦାଦାବଟି ଓ ନିଶା କାରବାର ବଢ଼ି ଚାଲିଛି। ଗତ 2 ମାସ ଭିତରେ ସହରରେ ଘଟିଥିବା ସିରିଜ ହତ୍ୟାକାଣ୍ଡ, ମରଣାନ୍ତକ ଆକ୍ରମଣ, ଲୁଟ୍, ଡକାୟତି ଘଟଣାରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଅପରାଧୀମାନଙ୍କୁ ନିଶା ଓ ଜମି ମାଫିଆ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ନିଶା ଓ ଜମି ମାଫିଆଙ୍କ ସହ ପୋଲିସର ଭିତିରି ବୁଝାମଣା ରହିଛି। ସେଥିପାଇଁ ବଲାଙ୍ଗୀର ଏବେ କ୍ରାଇମ୍ ସିଟିରେ ପରିଣତ ହେଲାଣି ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଟିକେ ଟିକେ କଥାରେ ବଲାଙ୍ଗୀରରେ ଖଣ୍ଡା ବୁଲୁଛେ, ଯାର୍ ଫଳରେ କି ପୋଲିସର ମଧ୍ୟ ତତ୍ପରତା ତାର ଟିକେ ଦେଖବାକେ ନାଇଁ ମିଲବାର୍। ସେଥିଲାଗି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ରହିକରି ଏଇସବୁ ଡ୍ରଗ୍ସ କାରବାରକେ ଏମାନେ କେନ୍ତିକରି କଣ୍ଟ୍ରୋଲ କରିବେ, କଣ୍ଟ୍ରୋଲ କରିକିରି ଜମି ମାଫିଆମାନଙ୍କୁ କେନ୍ତିକରି ଆକଟ କରିବେ, ଯାର୍ ଫଳରେ କି ଆମର ସାଧାରଣ ଜନତାଙ୍କର ଧନ ଜୀବନ ସୁରକ୍ଷିତ ରହିବା।
ବର୍ତ୍ତମାନ ଆମର ପୋଲିସ ଡିପାର୍ଟମେଣ୍ଟ ଏତେ ନିଷ୍କ୍ରିୟ ଅବସ୍ଥାରେ ଅଛି, କିଛି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି, ଯେଉଁଟାକି ଜନତାମାନେ ପଦାକୁ ବର୍ତ୍ତମାନ ବାହାରିବାଟା ବି ଅସୁରକ୍ଷିତ ମନେ କରୁଛନ୍ତି। ମାନେ ଟିକେ ଟିକେ କଥାରେ ଖଣ୍ଡା ବୁଲେଇବା, ଟିକେ ଟିକେ କଥାରେ ବନ୍ଧୁକ ଦେଖାଇବା, ଜମି ମାଫିଆଠୁ ଆରମ୍ଭ କରି ଆପଣଙ୍କର ଯେଉଁଗୁଡ଼ାକ ସବୁ କମ୍ ନିଶା ଖାଇକିରି ଟିକେ ଟିକେ କଥାରେ ଖଣ୍ଡା ବନ୍ଧୁକ ଉପରେ କାରବାର କରୁଛନ୍ତି, ଯେଉଁଟାକି ଜନତା ବଲାଙ୍ଗୀରରେ ବହୁତ ଅସୁରକ୍ଷିତ ଫିଲ୍ କରୁଛନ୍ତି।
ବଲାଙ୍ଗୀରରେ ସାଧାରଣ ଲୋକଙ୍କ ମୂଲ୍ୟବାନ ଜମି ଗୁଣ୍ଡା ଲଗାଇ ମାଫିଆ ଲୁଟି ନେଉଥିବା ଅଭିଯୋଗ ହୋଇଛି। ସେହିପରି ନିଶା ମାଫିଆମାନେ ସାହି ସାହିରେ ଗରିବ ଓ ଅପାଠୁଆ ଯୁବକମାନଙ୍କୁ ନିଶା କାରବାରରେ ସାମିଲ କରୁଛନ୍ତି। ଅପରାଧିକ ଗ୍ୟାଙ୍ଗ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସାଧାରଣ ଲୋକ ହଇରାଣ ହେଉଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏନେଇ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ବଲାଙ୍ଗୀର ସହର ଦିନକୁ ଦିନ କ୍ରାଇମ୍ ସିଟି ହେବାକୁ ଯାଉଛି। ମଝିରେ କିଛି ସମୟ ପୋଲିସ ସକ୍ରିୟ ହୋଇଥିଲା, କିଛି କ୍ରିମିନାଲମାନଙ୍କୁ ଦମନ କରିଥିଲା, କିନ୍ତୁ ପରେ ପରେ ଦେଖାଯାଇଛି ଯେ ପୁଣି ଥରେ ଅପରାଧୀ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ବିଚ୍ ବଜାରରେ ଖଣ୍ଡା ବୁଲେଇକିରି ହତ୍ୟାକାଣ୍ଡ ଘଟୁଛି ଏବଂ ଶେଷକୁ ପୋଲିସ ମୁଣ୍ଡରେ ବନ୍ଧୁକ ରଖିବାର ସାହସ ଜୁଟଉଛନ୍ତି ଅପରାଧୀମାନେ।
କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କରବାଟା ସରକାରଙ୍କର ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଅଛି। ଉତ୍ତରପ୍ରଦେଶରେ ଯଦି ମୁଖ୍ୟମନ୍ତ୍ରୀ କିଛି ପ୍ରୋଆକ୍ଟିଭ ପଦକ୍ଷେପ ନେଇପାରୁଛନ୍, ଏନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଗ୍ରହ ପ୍ରକାଶ କରିମି ଯେ କ୍ରାଇମ୍ କ୍ରିମିନାଲ ଏଟାକେ କଣ୍ଟ୍ରୋଲ କରିବାଟା ବହୁତ ସାଧାରଣ ଜିନିଷ।
ବଲାଙ୍ଗୀରରେ ବିଗିଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। କଥା କଥାରେ ବୁଲୁଛି ଖଣ୍ଡା, ବନ୍ଧୁକ ଲଗାଇ ଭୟଭୀତ କରୁଛନ୍ତି ଅପରାଧୀ। କିଛି ଦିନ ହେବ ବଲାଙ୍ଗୀରରେ ମାଫିଆଙ୍କ ରାଜ ଚାଲିଥିବା ବେଳେ ଅନ୍ୟପଟେ ବଲାଙ୍ଗୀର ପୋଲିସ ନିଦା ବିଷ୍ଣୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।